ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ମୁଭମେଣ୍ଟର ଏସ୍ ଓଡ଼ିଶା ପୋଲିସ ଓ ପୋଲିସ ପାଇଁ କିଛି ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, କିଏ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠି ହୋଇଥିଲା? All India Muslim League was formed in. Vande Mataram was taken from. ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ିକ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, who was the founder of Azad Hind Fauj? କିଏ ଆଜାଦ ହିନ୍ଦ ଫୌଜର ସଂସ୍ଥାପକ ଅଛନ୍ତି? ଯେମିତି ସୁଭାଷ ଚନ୍ଦ୍ର ବୋଷ, ମୋହନ ସିଂ, ଲାଲ ହରଦୟାଲ, ମହାତ୍ମା ଗାନ୍ଧୀ। ୟା ଭିତରୁ କେଉଁ ଅପସନ୍ଟି ଠିକ୍ ଆପଣମାନେ କୁହନ୍ତୁ। ଆନ୍ସର୍ଟି ହେଉଛି ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ। ଅପସନ୍ରେ ଯାହା ଗୋଟିଏ ଥିବ, ଆପଣ ସେଇ ଗୋଟିଏ ମାରିବେ। ତିନି ଜଣ ମିଶିକି ଆଜାଦ ହିନ୍ଦ ଫୌଜଟିକୁ ସଂଗଠନ କରିଥିଲେ। ଯେମିତି ସୁଭାଷ ଚନ୍ଦ୍ର ବୋଷ, ମୋହନ ସିଂ ଆଉ ରାସବିହାରୀ ବୋଷ ମିଶିକି ଆଜାଦ ହିନ୍ଦ ଫୌଜଟିକୁ ଗଠନ କରିଥିଲେ। ଯାହା ଭିତରେ ଗୋଟିଏ ଅପସନ୍ ଥିବ, ଆପଣ ସେଇକୁ ଚୁଜ୍ କରିବେ। ଏଠି ଯେମିତି ଅପସନ୍ରେ ଦୁଇଟି ଅଛି, ଆପଣ ସେମିତି ଟୁ I ଯଦି ଦେଇଥିବ, ଆପଣ ଚୁଜ୍ କରିବେ। ତାପରେ ଦେଇଥିବ, first session of Indian National Congress was held at. କେଉଁଠି ଆପଣଙ୍କର ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନଟି ହୋଇଥିଲା? ଆପଣଙ୍କର ହୋଇଥିଲା କୋଲକାତାରେ ଅଧିବେଶନରେ ହୋଇଥିଲା। The first Muslim to be elected president of the Indian National Congress. ଆପଣଙ୍କର ପ୍ରଥମ ମୁସଲିମ କଂଗ୍ରେସ ଅଧିବେଶନ କିଏ ଆପଣଙ୍କର ପ୍ରେସିଡେଣ୍ଟ ହୋଇଥିଲେ? ହେଇଥିଲେ ପ୍ରଥମ ବଦରୁଦ୍ଦିନ ତୈୟବଜୀ, ବଦରୁଦ୍ଦିନ ତୈୟବଜୀ। ଆପଣଙ୍କ the year 1887 is important because that. ଆପଣ 1887 ଇମ୍ପୋର୍ଟାଣ୍ଟ ଭିତରେ କେଉଁ ମୁଭମେଣ୍ଟଟା ହୋଇଥିଲା? Indian Social Conference was founded. ଆପଣମାନେ option C right answer. All India Muslim League was formed. ଆପଣମାନଙ୍କର ଯେଉଁ ମୁସଲିମ ଲିଗ୍ର କେଉଁଠି ଫର୍ମଡ ହୋଇଥିଲା? ଆପଣ ଢାକା। ଆପଣମାନଙ୍କର ଯେଉଁ ମୁସଲିମ ଲିଗ୍ର ସଂସ୍ଥାପକ ହୋଇଥିଲା ଢାକାରେ, ବାଂଲାଦେଶର ଢାକାରେ। Option D right answer. The first president of Indian National Congress was. ଆପଣମାନଙ୍କର ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କିଏ ଥିଲେ? W C Banerjee, Umesh Chandra Banerjee. Option number D right answer. The Indian National Congress was founded by. ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଂସ୍ଥାପକ କିଏ? ଏ ଓ Hume. Option A right answer. ଆପଣମାନଙ୍କର seventh number question, Poona the Home Rule League was organized. ଆପଣ ଏଇ ଯେଉଁ ପୁନା ହୋମ୍ ରୁଲ୍ ଲିଗ୍ ଅର୍ଗାନାଇଜ୍ କେଉଁଠି ହୋଇଥିଲା? କିଏ କରିଥିଲେ ତାକୁ? ତିଲକ କରିଥିଲେ, ବାଲ ଗଙ୍ଗାଧର ତିଲକ। After the partition of Bengal, Banga ବିଭାଜନ ଯେଉଁ ହୋଇଥିଲା 1905ରେ, କ୍ୟାପିଟାଲ ଅଫ୍ ବଙ୍ଗାଲ ୱାଜ୍ କେଉଁଠି ଆପଣଙ୍କର ହୋଇଥିଲା? ଆପଣଙ୍କର ହୋଇଥିଲା ଏଇଟା। କୋଶ୍ଚିନ୍ଟି ହେଉଛି, the call Delhi Chalo was given by. କିଏ ଦିଲ୍ଲୀ ଚଲୋ ନାରାଟି ଦେଇଥିଲା? ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷ। 10 number question, Vande Mataram was taken from. Vande Mataram କେଉଁଠୁ ଆସିଛି? ଆନନ୍ଦ ମଠ ପୁସ୍ତକରୁ ଆପଣମାନଙ୍କର ବନ୍ଦେ ମାତରମ୍ ବି ଆସିଛି। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।